ପୁରୀ ସମୁଦ୍ରକୂଳ ରାସ୍ତା ସମ୍ପ୍ରସାରଣ ନେଇ ଆଚାର୍ଯ୍ୟ ହରିହର ଛକ ନିକଟରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ କରାଯାଇଛି। ତେବେ ବିନା ଥଇଥାନରେ ଦୋକାନ ଉଚ୍ଛେଦକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନ୍ୟାୟ ଦାବିରେ ବିସ୍ଥାପିତ ଦୋକାନୀମାନେ ଉଚ୍ଛେଦ ସ୍ଥାନରେ ଧାରଣା ଦେଇଛନ୍ତି। ଦୀର୍ଘ ବର୍ଷ ହେବ ବ୍ୟବସାୟୀମାନେ ଏଠାରେ ବ୍ୟବସାୟ କରି ନିଜ ପରିବାର ଚଳାଇ ଆସୁଥିବା ବେଳେ ବ୍ୟାଙ୍କରୁ ମଧ୍ୟ ଋଣ ନେଇଛନ୍ତି। ତେବେ ପ୍ରଶାସନ ଦୋକାନଗୁଡ଼ିକ ଉଚ୍ଛେଦ କରିଦେଇଥିବା ଯୋଗୁଁ ପରିବାର କିଭଳି ଚଳାଇବେ ଏବଂ ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ ସମସ୍ତ ବ୍ୟବସାୟୀ। ବିସ୍ଥାପିତ ବ୍ୟବସାୟୀଙ୍କୁ ଜିଲ୍ଲା ପ୍ରଶାସନ ତୁରନ୍ତ କ୍ଷତିପୂରଣ ସହିତ ଥଇଥାନ ନ କଲେ ଅନଶନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଥଇଥାନ କରିବା ପରିବର୍ତ୍ତେ ଆମର କଥା ସରକାର ଶୁଣୁନାହାନ୍ତି। ଆମେ ବର୍ତ୍ତମାନ 5 ଦିନ ଏଠି ବସି ରହିଛୁ। ଆମେ ଏଠି 8 ଜଣ ଦୋକାନୀ ଅନଶନ କରିକିରି ବର୍ତ୍ତମାନ ବସିଛୁ। ଆମ ଦାବି ଆମକୁ ଥଇଥାନ କରାଯିବ, ଆମର ଦୋକାନକୁ ରିସେଟଲମେଣ୍ଟ କରାଯାଉ ଏବଂ ଦୋକାନୀ ମାନେ କେମିତି ବଞ୍ଚିବେ ସେ ବାବଦରେ ସରକାର ଚିନ୍ତା କରନ୍ତୁ ବା ଆମେ ଆମ ଦାବି ମାନି ନିଅନ୍ତୁ।
ଇଏ ଆମ କ୍ୟାବିନ ପଛପଟକୁ ଯେଉଁ ଜମି ଅଛି ସେଇଟା ମହିଳା କୁଟୀରର, ସେଇଟା ହେଉଛି ସେବାଶ୍ରମ। କିନ୍ତୁ ତାକୁ ଜଣେ ବୋଲେ ଜମି ମାଫିଆ ଯିଏକି ଚକ୍ରାନ୍ତ କରି ସେ କେୟାରଟେକର ଠାରୁ ରେକର୍ଡ଼ପତ୍ର କରିକି ନେଇ ସେ ମଲା ପରେ ସେଇ ଏତକ ସବୁ ଗୋଟେ ପ୍ଲଟ୍ ବିକିକିରି ବର୍ତ୍ତମାନ ୟା ବିକିବା ପାଇଁକା ବର୍ତ୍ତମାନ ଏସବୁ ପଇସା ପତ୍ର କାରବାର କରି କରିଛି।